ଦଳ ମତ ନିର୍ବିଶେଷରେ ପୋଲାଭରମ ବିରୋଧୀ ପ୍ରତିବାଦ ସଭା ଆଜି ମୋଟୁଠାରେ ଆୟୋଜନ କରାଯାଇଅଛି।
ମାଲକାନଗିରି ମାଟିକୁ ଯୋଉ ଅନ୍ୟାୟ ଅତ୍ୟାଚାର, ତାର ପ୍ରତିବାଦରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ।
ତ ମୁଁ ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟର ଜାତୀୟ କମିଟି ସଭାପତି ହିସାବରେ ମୁଁ ଗୋଟେ କଥା କହିବି ଯେ ଦେଖନ୍ତୁ, 2019ରେ କେନ୍ଦ୍ର ସରକାର ଏକ ସତ୍ୟବାଦ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ଦାଖଲ କରିଛନ୍ତି ଯେ ଓଡ଼ିଶା ଏବଂ ଛତିଶଗଡ଼ର ଲୋକମାନଙ୍କୁ କୌଣସି କ୍ଷତିପୂରଣ ବା ଥଇଥାନର ଦେବା ଆବଶ୍ୟକତା ନାହିଁ, କାରଣ ସେମାନେ ଉଭୟ
ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ପୋଲାଭରମ ପ୍ରକଳ୍ପକୁ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଏକତ୍ରିତ ହେଇ ଆମର ମାଟିର ସୁରକ୍ଷା, ଆମର ଜଙ୍ଗଲର ସୁରକ୍ଷା, ଆମର ପାଣିର ସୁରକ୍ଷା ଆମେ ସମସ୍ତେ ଜାରି ରଖିଛେ। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଫୁଲ୍ଲ ନାୟକ ସାର୍ କେନ୍ଦ୍ର ସରକାରକୁ ଜଣାଇବା ସତ୍ତ୍ୱେ ସେ ଆମ ପ୍ରତି ଅନ୍ୟାୟ କରୁଛନ୍ତି।
ସିଲେରୁ ଏବଂ ସାବେରୀ ନଦୀରେ ଆଡ଼ିବନ୍ଧ ନିର୍ମାଣ କରିବେ।
ପରିବାରକୁ ଜରିମାନା, ତାର ପ୍ରତିବାଦରେ ଆମେ ସମସ୍ତେ ଏକତ୍ରିତ କରିବା।
ପୋଲାଭରମର ବ୍ୟାକୱାଟରକୁ ସେମାନେ କଣ୍ଟ୍ରୋଲ କରିବେ। ୱାଟର ଯଦି ସେମାନେ କଣ୍ଟ୍ରୋଲ କରନ୍ତି ଆଡ଼ିବନ୍ଧ ମାଧ୍ୟମରେ, ମାଲକାନଗିରି
ଧନ୍ୟବାଦ, ନମସ୍କାର, ବନ୍ଦ କରିପାରିବି।
କରିବି ଆମ ସାନ୍ତାଳ ସମାଜର ନେତା ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଣ୍ଡେ ମହାଶୟ ଆସିବେ।
ଏବଂ ସୁକମା ଜିଲ୍ଲାରେ ଅନେକ ଛୋଟ ବଡ଼ ନଦୀ ନାଳ ଅଛି, ଆଉ ଏ ପାଣି ନିଷ୍କାସନ ହେଇନପାରି ଅଧା ମାଲକାନଗିରି ଏବଂ ସୁକମା ବୁଡ଼ିଯିବ ଲୋକାଲ ପାଣିରେ।
ପ୍ରକାଶ ମାଝୀ ମହାଶୟ ଏବଂ ପ୍ରୀତମ ପାଢ଼ୀ ମହାଶୟ ବହୁତ ଶୀଘ୍ର ଆସନ୍ତୁ।
ସେଥିପାଇଁ ଆମେ ଆଡ଼ିବନ୍ଧକୁ ବିରୋଧ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମର ମୁଖ୍ୟ ଡିମାଣ୍ଡ ରହିଲା, ପ୍ରଥମେ ଲୋକମାନଙ୍କୁ ଉଚିତ କ୍ଷତିପୂରଣ ଏବଂ ଥଇଥାନ କଲା ପରେ ହିଁ ଲୋକମାନଙ୍କୁ ବିସ୍ଥାପିତ କରିବେ, ନଚେତ ନାହିଁ।
ପ୍ରୀତମ ପାଢ଼ୀ ମହାଶୟ, ପୂର୍ବତନ ବିଧାୟକ ଲକ୍ଷ୍ମୀପ୍ରିୟା ନାୟକ, ଆପଣ ମଧ୍ୟ ପ୍ରସ୍ତୁତ ରହିବେ ଏବଂ ଚନ୍ଦ୍ରଶେଖର ମାଝୀ ମହାଶୟ ଅବଶ୍ୟ ଆସନ୍ତୁ।
ଏଇଟା ହେଉଛି ଆମର ମୁଖ୍ୟ ଡିମାଣ୍ଡ।
ଆଜି ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ମୋଟୁଠାରେ ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ।
ବାଧ୍ୟକୃତ ହବ ତାଙ୍କର ପାଇଁ କିଛି ଗୋଟେ ଯୋଜନା କରିବା ଦରକାର, ସେମାନଙ୍କୁ କେମିତି କ୍ଷତିପୂରଣ ଦିଆଯିବନି। ଏଇ ସବୁ କିଛି ବିଚାର ନ କରିକିରି ସିଧାସଳଖ ଭାବରେ ସେ ଆଜି ଗୋଟାଏ ରାଜ୍ୟକୁ ସେ ପୁରା ଟେକି ଦେଇଛନ୍ତି ପୋଲାଭରମ ପ୍ରକଳ୍ପ ଏବଂ ହଜାର ହଜାର କୋଟି।
ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର ସାଧାରଣ ଲୋକ, ଆଦିବାସୀ, ଦଳିତ, ବଙ୍ଗାଳୀ ସବୁ ଦଳର ଲୋକେ ଆଜି ଆମେ ସଂକଳ୍ପ ନେଇଛୁ ଯେ ଏ ଲଢ଼େଇ ପୋଲାଭରମ ପ୍ରକଳ୍ପ ବିରୋଧୀ ଲଢ଼େଇ, କେନ୍ଦ୍ର ସରକାର ଆନ୍ଧ୍ର ସରକାର ଅନ୍ୟାୟ ବିରୋଧରେ ଏ ଆନ୍ଦୋଳନ ଜାରି ରହିବ।
ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଆଜି ଆପଣମାନଙ୍କ ବିରୁଦ୍ଧରେ ଅନ୍ୟାୟ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେବା ଏବଂ ଏହି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା। ଧନ୍ୟବାଦ। ବହୁତ ଧନ୍ୟବାଦ ପ୍ରକାଶ ପାଢ଼ୀ ମହାଶୟ। ମୁଁ ପୁନର୍ବାର ଅନୁରୋଧ କରିବାକୁ ଚାହୁଁଛି ମୁକୁନ୍ଦ ପାଢ଼ୀ ମହାଶୟଙ୍କୁ, ଆମର ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ ମୋତିରାମ ନାୟକ ମହାଶୟଙ୍କୁ ଏବଂ ରଘୁନାଥ ଗମାଙ୍ଗ ମହାଶୟଙ୍କୁ ମଞ୍ଚକୁ ଆସିବେ।
ଗତ ବର୍ଷେ ଭିତରେ ଦୁଇଟି ବଜେଟରେ ସୁପ୍ରିମକୋର୍ଟର ରାୟକୁ ମଧ୍ୟ ଅବମାନନା କରି କେନ୍ଦ୍ର ସରକାର 18,000 କୋଟି ଟଙ୍କା ପୋଲାଭରମ ପ୍ରକଳ୍ପ ପାଇଁ ଏକପାଖିଆ ଭାବରେ ଓଡ଼ିଶା ଛତିଶଗଡ଼ ସହିତ କୌଣସି ଆଲୋଚନା ନ କରିକିରି ପ୍ରକଳ୍ପର ଆହୁରି କିଭଳି ଭାବରେ ଶୀଘ୍ରାତି ଶୀଘ୍ର କାମ ହବ ସେଥିପାଇଁ ନ୍ୟସ୍ତ କରିଦେଲେ।
ବର୍ତ୍ତମାନ ଅନୁରୋଧ କରୁଛି ଆମ ସମସ୍ତଙ୍କର ବୈଠକ ପାଇଁ ପ୍ରଭୁନାଥ ମହାଶୟ, ନବୀନପୁର ପୂର୍ବତନ ବିଧାୟକ। ଧନ୍ୟବାଦ। ଆଜି ପୋଲାଭରମ ପ୍ରତିବାଦ ମହାସଭାରେ ଉପସ୍ଥିତ ସଭାର ସଭାପତି ଶ୍ରୀଯୁକ୍ତ ମାନସ ପଟ୍ଟନାୟକ ମହୋଦୟ ଏବଂ ଆଜିର ଏଇ ସଂଗ୍ରାମରେ ଉପସ୍ଥିତ ରହିଥିବା କ୍ରିୟା ଅନୁଷ୍ଠାନ କମିଟିର ସମସ୍ତ ସଂଗ୍ରାମୀ ବନ୍ଧୁଗଣ ଏବଂ ଆଜି ଚଳଚ୍ଚିତ୍ର ସଂକଳ୍ପ କରିବାକୁ ଆସିଥିବା ୱେଷ୍ଟ ବେଙ୍ଗଲ ଚଳଚ୍ଚିତ୍ର ସଂଗଠକ
ଆଦିବାସୀ ଲୋକଙ୍କର ଆର୍ଥିକ ମେରୁଦଣ୍ଡ, ତାଙ୍କର ଜୀବନ ଜୀବିକା, ଏଠିକାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ଯେଉଁଭଳି ଭାବରେ ଜଳମଗ୍ନ ହେବାକୁ ଯାଉଛି, ଆଜି ଆପଣମାନେ ନିଜେ ଅନୁଭବ କରୁଛନ୍ତି କିଭଳି ଭାବରେ ୟାକୁ ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ ଆମେ ଆକୁ ଆହୁରି ଜୋର ବିରୋଧ କରିବୁ।
ବର୍ତ୍ତମାନ ନବୀନ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।